ସାମ୍ବାଦିକଙ୍କ ଲାଗି ଖୁସି ଖବର। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶ ପାଇଲା ବିଜ୍ଞପ୍ତି। କାର୍ଯ୍ୟରତ ସାମ୍ବାଦିକଙ୍କ ସାମାଜିକ ସୁରକ୍ଷା ଓ କଲ୍ୟାଣ ପାଇଁ ସରକାର ବିଭିନ୍ନ ଘୋଷଣା କରିଛନ୍ତି। ଏଥିପାଇଁ ଓଡ଼ିଶା ରାଜ୍ୟ କାର୍ଯ୍ୟରତ ସାମ୍ବାଦିକ କଲ୍ୟାଣ ପାଣ୍ଠି ନିୟମ 2006ର ସଂଶୋଧନ କରାଯାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଗତକାଲି ଏ ସମ୍ପର୍କିତ ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତି ଅନୁଯାୟୀ, କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାର ସଦସ୍ୟଙ୍କୁ 4 ଲକ୍ଷ ଟଙ୍କାର ସହାୟତା ମିଳିବ। ଏହାସହ ତାଙ୍କ ପିଲାଙ୍କୁ ମାଟ୍ରିକ ପଢ଼ିବା ଯାଏ ମାସକୁ 1500 ଟଙ୍କା ଓ ଉଚ୍ଚଶିକ୍ଷା ପାଇଁ 2500 ଟଙ୍କା ଲେଖାଏଁ ଦିଆଯିବ। ଟ୍ୟୁସନ୍ ଫି ଓ ପଠନ ସାମଗ୍ରୀ କିଣା ବାବଦକୁ ଏହି ଅର୍ଥ ଦିଆଯାଉଛି। ସ୍ୱାସ୍ଥ୍ୟ ବୀମା ବାଦ କାର୍ଯ୍ୟରତ ସାମ୍ବାଦିକ ଓ ତାଙ୍କ ପରିବାରର କୌଣସି ସଦସ୍ୟ ହାର୍ଟ ଆଟାକ୍, କିଡନୀ, କ୍ୟାନ୍ସର ପରି ଜଟିଳ ରୋଗରେ ପୀଡ଼ିତ ହେଲେ ଚିକିତ୍ସା ବାବଦକୁ ସରକାର ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ କରିବେ। ଯଦି ଚିକିତ୍ସା ଖର୍ଚ୍ଚ ସ୍ୱାସ୍ଥ୍ୟ ବୀମାର 2 ଲକ୍ଷ ଟଙ୍କାରୁ ଅଧିକ ହୁଏ, ତେବେ ଡିଏମ୍ଏନ୍ଜି ମଞ୍ଜୁରୀ ନେଇ ଅଧିକ ଅର୍ଥ ପ୍ରଦାନ କରାଯିବ। 3% ସୁଧରେ 25 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ମିଳିବ। ସେପଟେ 3% ସୁଧରେ 50,000 ପର୍ଯ୍ୟନ୍ତ ଦୁଇଚକିଆ ଯାନ ଋଣ ଓ 3% ସୁଧରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାରିଚକିଆ ଋଣ ମିଳିବ। ଦୁର୍ଘଟଣା ଓ ରୋଗରେ ପଡ଼ି ଅତର୍କିତ ଭାବେ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ଆଇଆଇଏମ୍ସିରେ ତାଲିମ ପାଇଁ ପ୍ରତି ସାମ୍ବାଦିକ ପିଛା 10,000 ଟଙ୍କା ଲେଖାଏଁ ସରକାର ଯୋଗାଇ ଦେବେ ବୋଲି ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। Bureau report, P9 News Odia.